ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଜ୍ୟୋତ୍ସ୍ନାମୟୀ ବେହେରା, ନୂଆ ଠୋକରରୁ, ହିନ୍ଦୋଳ କନଷ୍ଟିଚୁଏନ୍ସି।
ମ୍ୟାଡ଼ାମ୍, ହିନ୍ଦୋଳ ଯାହା ଆଲୋଚନା କରାଯାଉଛି ବା ଲୋକେ ଆଲୋଚନା କରୁଛନ୍ତି, ପୁରା ନୂଆ ମୁହଁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଚାହିଁବା ନୂଆ ମୁହଁ ହିସାବରେ ଦେଖିବାକୁ ଚାହୁଁଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଦୀର୍ଘ 10 ବର୍ଷ ହେଲା ହିଁ ହିନ୍ଦୋଳ କନଷ୍ଟିଚୁଏନ୍ସି ପାଇଁ କାମ କରି ଆସିଛି, କାମ କରି ଚାଲିଥିବି। ପାର୍ଟି ଆଉ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯାହା ନିଷ୍ପତ୍ତି ନେବେ, ମୁଁ ତାଙ୍କ ସହିତ ଅଛି। ତାଙ୍କ ଅନୁରୋଧରେ ମୁଁ କାମ କରି ଚାଲିଥିବି।
ଲୋକଙ୍କ କାମ କରି ଆସୁଛନ୍ତି, ନବୀନ ବାବୁ ବି ଚାହାନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ କାମ କର। ଆପଣ ଦୀର୍ଘ 10 ବର୍ଷ ହେଲା କରି ଆସୁଛନ୍ତି, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭରସା କରିବେ?
ଆଜ୍ଞା, ମୋର ପୁରାପୁରି ଭରସା ଅଛି ସାର୍ଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ମୁଁ ତାଙ୍କ ପାଇଁ ସବୁ କାମ କରି ଚାଲିଥିବି ଆଉ କରିବି ବି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ବିଶ୍ୱାସ କରି ଆସି ନେତୃତ୍ୱ ଦାୟିତ୍ୱ ଦେଇ ଆସିଛନ୍ତି। ତମକୁ ଯଦି ଦାୟିତ୍ୱ ଦେବେ, ଆପଣ ସୁଚାରୁ ଭାବେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଭାବରେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ଆଗରେ ରଖିଛନ୍ତି, ତାଙ୍କ ପାଇଁ କାମ କରି ଚାଲିଛନ୍ତି, କରୁଛନ୍ତି ବି। ମୁଁ ଯଦି ସାର୍ଙ୍କର ଯଦି ହେବ ମୋ ଉପରେ ଆଶୀର୍ବାଦ, ତାହେଲେ ମୁଁ ନିଶ୍ଚୟ କାମ କରି ଚାଲିଥିବି। ପାଣ୍ଡିଆନ ସାର୍ଙ୍କର ଯଦି ଆଦେଶ ହେବ କି ପାଣ୍ଡିଆନ ସାର୍ ଭାବିବେ କି ମୁଁ ଉପଯୁକ୍ତ ପ୍ରାର୍ଥୀ ବୋଲି, ତାହେଲେ ବି ମୁଁ ତାଙ୍କ ସହିତ ମିଶିକିନି ଦଳ ସହିତ କାମ କରି ଚାଲିଥିବି।
ହଁ, ମୋର ସେତିକି ଭରସା ନିଜ ଉପରେ ଅଛି, ମ୍ୟାଡ଼ାମଙ୍କର ଭରସା ଅଛି। ମ୍ୟାଡ଼ାମ ଯଦି ସେ ପାୱାରକୁ ଆସୁଛନ୍ତି, ତୃଣମୂଳ ସ୍ତରରେ ଗୁଣ୍ଡୁଚି ମୂଷାଟିଏ ହେଇ ସେ ନିହାତି ଭାବରେ ତାଙ୍କର ଯାହା ସବୁ ଅସୁବିଧା ଗୁଡ଼ିକ ଅଛି, ସବୁ ଅସୁବିଧା ଗୁଡ଼ିକ ପୂରଣ ନ କରିପାରିଲେ ବି 99% ସେ ନିହାତି ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବେ।
ଲୋକଙ୍କ ସପୋର୍ଟ କେତେ ଅଛି ମ୍ୟାଡ଼ାମଙ୍କ ପ୍ରତି?
ଆମେ ଯେତିକି ତୃଣମୂଳ ସ୍ତରରେ ବୁଲିଲୁ, ମ୍ୟାଡ଼ାମଙ୍କ ପ୍ରତି ଆରାଉଣ୍ଡିଂ 70ରୁ 80% ଲୋକ କହୁଛନ୍ତି ଯେ ହଁ, ମ୍ୟାଡ଼ାମ ଆମକୁ ଭଲ ଲାଗୁଛନ୍ତି। ଆଉ ଆମେମାନେ ବି ଚାହୁଁଛୁ ଯେ ଆମକୁ ଏଜୁକେଟେଡ଼ ୟଙ୍ଗ ନିହାତି ଆମକୁ ଦରକାର, ଯିଏକି ଆମମାନଙ୍କର କଥା, ଗାଁ ଗହଳିର କଥା ନେଇକି ବିଧାନସଭାରେ ପରିପ୍ରକାଶ କରିପାରୁଥିବ, ତାହା ଆମର ପ୍ରତିଫଳ ଆକାରରେ ଆମ ଆଗକୁ ଆସିପାରୁଥିବ। ମ୍ୟାଡ଼ାମଙ୍କର ସେତିକି ଇଚ୍ଛା ଅଛି, ଗାଁ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି, ଆମ ବ୍ଲକ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି। ଆମର ଯେଉଁ ଦୁଇଟି ବ୍ଲକ ଅଛି, ହିନ୍ଦୋଳ ଆଉ ଉଡ଼ାପଡ଼ା ବ୍ଲକ, ସମସ୍ତ ଲୋକ ଚାହୁଁଛନ୍ତି ଯେ ନୂଆ ମୁହଁ, ତା ସହିତ ଜଣେ ଏଜୁକେଟେଡ଼ ଆଉ ନାରୀ ହେଇଥିବା ନିହାତି, ନାରୀ ନେତ୍ରୀ ହେଇଥିବା ନିହାତି ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସୁଯୋଗ ଦେବେ, ତାହେଲେ କାମ କରିବେ?
ନିହାତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ ଆମକୁ ନିହାତି ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କୁ ମୁଁ ପଚାରୁଛି।
ନା, ମୁଁ ସେଇ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମକୁ ସୁଯୋଗ ଦିଅନ୍ତି, ମ୍ୟାଡ଼ାମ ନିହାତି ଲଢ଼ିବେ ଆଉ ସାର୍ଙ୍କ ପାଇଁ କାମ କରୁଛନ୍ତି, କାମ କରିବେ ମଧ୍ୟ।
ଲୋକଙ୍କ ପାଇଁ କାମ କରିବେ?
ନିହାତି, ଲୋକମାନଙ୍କ ପାଇଁ ଆମେ ନିହାତି କାମ କରିବୁ।